ଜଲ୍ଦି ନେଇ କରିଦିଅ।
ବଞ୍ଚିଛି ନା କ'ଣ?
ଏଇଟା ମିଳେଇଯିବ ନା।
ହେଁ, ବଞ୍ଚିଛି। ଆଜି ଖିଆ ପିଆ ସରିକି ଟିକେ ରେଷ୍ଟ ନିଆହେଲା। ରେଷ୍ଟ ନିଆକି ବାହାରିଲି, ଆଉ ଗୋଟେ କ୍ୟାମେରା ଆମର ଆଜି କିଣା ହେବ ନ୍ୟୁଜ୍ ଚ୍ୟାନେଲ୍ ପାଇଁ। ମେଡ଼ିକାଲରେ କ୍ୟାନ୍ସର ୱାର୍ଡ଼ ସାମ୍ନାରେ ବହୁତ ସାରା ଲୋକଙ୍କୁ ସକାଳୁ ଟିଫିନ୍ ଦେଉଛନ୍ତି।
ଘୁମରାଅ କର, ଭଲ ଲାଗିବ। ପୁରା ପାଖରୁ ନେଇକି କର।
ସକାଳୁ ସକାଳୁ ପପୁ ଆମର ଆଜି ନଈରୁ ପୁରା ଚିଙ୍ଗୁଡ଼ି ନେଇଯାଇଛି, ସ୍ପେଶିଆଲ ଚିଙ୍ଗୁଡ଼ି। ସାଉଣ୍ଡ ଅଫ୍ କଲ। ଜାନୁ, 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 ଚିଙ୍ଗୁଡ଼ି ଖାଇବୁ? ବାବାରେ!
ପୁଣି ଟିକେ ବୋଲା ଆହୁରି।
ତମେ ଏଥର କର, କହିଦେବି।
ଚିଙ୍ଗୁଡ଼ି ଏଇଟା ଗୋଟେ ଦେଖ, ଚୋପା ଛାଡ଼ିଲା ବେଳକୁ ଛୋଟ ହେଇଯିବ ନାଇଁ? ଆଉ ବିନା ଚୋପା ଛଡ଼େଇ ତ ଖାଇ ହେବନି, ମୁଁ ତ ଖାଇବିନି। ଏଇଟା ସବୁ ହୋଟେଲ ଫୋଟେଲରେ ଚୋପା ଛଡ଼ାନ୍ତିନି, ସେମିତି କରନ୍ତି, ଥୋଇଦେବେ, ପୁରା ଅଲଗା ପ୍ରକାର ଲାଗିବ।
ଚୋପା ନ ଛଡ଼େଇଲେ ଖାଇବ।
ଜାନୁଲୋ।
ଚୋପାଟା ବି ମୋଟା।
କଣ କରୁଛୁ?
ଖୋଳା ଖୋଳା କରି କଙ୍କଡ଼ା ଖୋଳା।
ସେ ରହିଥା, ସାପ ପୁରାଇ ନଥାଅ।
କଣ କରିବ ଏଇଟା? କଣ କରିବି? କାଟିଲୁ, ଗୋଟେ ଗୋଟେ କରି ପୁରେଇଲି, ଦେଖିବା କେତେ ଗୋଟେ ଅଛି ଦେଖିବା।
ସେ ମାଛ 150 ଟଙ୍କା କହୁଥିଲା।
କେତେ ହେଇଛି?
ଜଲ୍ଦି ନେଇ କରିଦିଅ।
ବଞ୍ଚିଛି ନା କ'ଣ?
ଏଇଟା ମିଳେଇଯିବ ନା।
ହେଁ, ବଞ୍ଚିଛି।
କୋଉ ମାଛ ନା?
ଯାହା ନଈ ଚିଙ୍ଗୁଡ଼ି ମାଛ ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗିବ। ପୁରା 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 ପୁରା। କେଡ଼େ ବଡ଼ ବଡ଼ ଚିଙ୍ଗୁଡ଼ି ଆଣିଛି କିରେ!
ଏଥିରେ ଦିଟା ଚିଙ୍ଗୁଡ଼ି ପୁରେଇ ଦେଖୁନ।
ହେଁ?
ଆକ୍ୱାରିୟମରେ।
ଆକ୍ୱାରିୟମରେ ଚିଙ୍ଗୁଡ଼ି ପୁରେଇଛି।
ହଁ।
ଫଳି। ସେଟା ଆଣିବୁ, ଗୋଟେ ଭାଜିକି ଖାଇବା। ଫରି ଭଲ ମାଛଟା।
ସେ ମାଛଟା କାଇଁ?
ସେଇଟା କ'ଣ?
ଫଳି ମାଛ ପୁଣି ଗୋଟା ନେଇ ଆସିବ ନା କାଟିବ?
ଗୋଟା ମ ଛୋଟ ଛୋଟ ମାଛ ଗୁଡ଼ା ଗୋଟା ଆଣିବ ନା କାଟିବ? ଖାଲି ତା କାତି ଫାତି ଛଡ଼େଇକି ଆଣିବା କଥା। ଆଉ ପୁରା ନଈରୁ ଧରା ହେଲା, ପୁରା ଜିଅନ୍ତା ନା। ସେ ଗୋଡ଼ଟା କ'ଣ କରିବ?
ଏଇଗୁଡ଼ା ଚାଲୁ।
ଆରେ, ଗୋଡ଼ଟା ନବ କି?
ଗୋଡ଼ଟା କାଟି ପକେଇବ ନା ନବ? କାଟି ନେଇଯା, ପରେ କାଟି ନେଇ ଆସିବ।
ନବ କ'ଣ? ତାକୁ ତ କାଟିକି ପକେଇବ, ସେ କଣ କାଟିକି ଦେବ? ଥାଉ। କ'ଣ ଦେଖିବା, କୋଉଠି ଆକ୍ୱାରିୟମରେ କ'ଣ ଚିଙ୍ଗୁଡ଼ି ଛାଡ଼ିଛି କୋଉଠି?
ଗୋଡ଼ କଣ ଛାଡ଼ିବ?
ମାର ଆକ୍ୱାରିୟମ ସେଥିରେ, ବାବାରେ! ଆରେ, ଏଇ ଚିଙ୍ଗୁଡ଼ି ମାଛ ସହିତ ରହିବେ ଟିକେ କିଛି ଅସୁବିଧା ନାହିଁ ରେ।
ଏଇ ଗୋଡ଼ର ଖୋଳ ଛଡ଼େଇବ? ଚିଙ୍ଗୁଡ଼ି ଗୋଡ଼ ଖୋଳ।
ଗୋଡ଼ ସେମିତି ପଡ଼ିବ ନା।
ଗୋଡ଼ ସେମିତି ପଡ଼େ ନା, ଖୋଳ କୋଉଠି ଛଡ଼ା ହୁଏ?
ସାବ। ଫୁଲ୍ ସ୍କ୍ରିନ୍ କଲ। ତ ଆଜି ଖିଆ ପିଆ ସରିକି ଟିକେ ରେଷ୍ଟ ନିଆହେଲା। ରେଷ୍ଟ ନିଆକି ବାହାରିଲି, ଆଉ ଗୋଟେ କ୍ୟାମେରା ଆମର ଆଜି କିଣା ହେବ ନ୍ୟୁଜ୍ ଚ୍ୟାନେଲ୍ ପାଇଁ। ଗୋଟେ କ୍ୟାମେରା କିଣା ହେଇଥିଲା। ଆଗକୁ ଆମ ନ୍ୟୁଜ୍ ଚ୍ୟାନେଲ୍ରେ ଭଲ ଭଲ ପଡ଼କାଷ୍ଟ ଆସିବ ନ୍ୟୁଜ୍ 88 ଓଡ଼ିଶାରେ। ତା ପାଇଁ ଆଉ ଗୋଟେ କ୍ୟାମେରା କିଣା ହେଉଛି, ଡବଲ୍ କ୍ୟାମେରାରେ ସୁଟ୍ ହେବ। ତ ସେଥିପାଇଁ ସୋନିର ଗୋଟେ କ୍ୟାମେରା ଆମର ଅଲରେଡ଼ି ଥିଲା, ଆଉ ଗୋଟେ କ୍ୟାମେରା ଏବେ କିଣିବାକୁ ଯାଉଛି। ସୋନିର ହିଁ ସେମ୍ ଯେଉଁଟା କିଣା ହେଇଥିଲା, ସେଇଟା ହିଁ କିଣା ହେବ।
ତ ଚାଲ ଯିବା, ଆଜି କ୍ୟାମେରା ଫ୍ୟାମେରା କିଣା ହେବ, କ'ଣ ସବୁ ହେବ ସବୁ ବ୍ଲଗ୍ରେ ଦେଖାହେବ। ବାହାରିବା। ମ୍ୟାଡ଼ାମ୍ ଆଜି ପୁରା ଆମର ବ୍ୟସ୍ତ, ସାନବିର ପରୀକ୍ଷା, ମ୍ୟାଡ଼ାମ୍ ଯାଉନାହାନ୍ତି ଆଜି ଆମ ସହିତ। ଚାଲ ଯିବା, କିଣିକି ଆସିବା। ପଇସା ପତ୍ର ନାହିଁ, ଖାଲି କ୍ରେଡ଼ିଟ୍ କାର୍ଡ଼ରେ ସ୍ୱାପ୍ କରାହେଉଛି। କ୍ରେଡ଼ିଟ୍ କାର୍ଡ଼ ଖାଲି ସ୍ୱାପ୍ କରାହେଉଛି, କ୍ରେଡ଼ିଟ୍ କାର୍ଡ଼ ଖାଲି ପଇସା ସୁଝା ହେଉଛି, ଯାହା ପଇସା ହେଉଛି ପାଖରେ। ମୁଁ କହିଲି ଟଙ୍କାଟେ ନାହିଁ, ଖାଲି କ୍ରେଡ଼ିଟ୍ କାର୍ଡ଼ ସ୍ୱାପ୍ କରି ଜିନିଷ କିଣା ହେଉଛି, ଫେର କ୍ରେଡ଼ିଟ୍ କାର୍ଡ଼କୁ ସୁଝା ହେବ। କ'ଣ କରିବା?
ଏବେ ଆସିଲା ଗୋଟେ ସିଷ୍ଟମ, ପୁଣି ନେଇକି ଯାଇଥାନ୍ତା।
ସିଷ୍ଟମ୍ ପରେ ଏ ମାସ କେତେ ଟଙ୍କା ଖର୍ଚ୍ଚ।
ନା ନା ନା, ମୋ ଶୁଭ ବେଳା, ନା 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 ନା, ଯାଅ। ଏଟା କାଟି ପାରିବେନି, ଆଜ୍ଞା, ମଙ୍ଗଳ ଶୁକ୍ର କାଟି ମାନେ ଗୋଟେ ଦିଟା ଲାଇନ୍ ନେଇପାରିବେ ଟୋଟାଲ।
5 ମିନିଟ୍ 15 ସେକେଣ୍ଡ।
ହଁ।
ନା ମ, ପଡ଼ିବନି, କିଛି ହେବନି। କ'ଣଟା ପଡ଼ିଯିବ? କ'ଣ କାଚ ଜିନିଷ ଅଛି ନା କ'ଣ ଭାଙ୍ଗି ଯାଉଛି? କାଲି ଦେଖିବା ସକାଳେ ଯଦି ଆଉ କ'ଣ ମିଳିବ ନେବା। ବିସ୍କୁଟ, ମାଜା, ଇଏଟା କ'ଣ ଗ୍ଲୁକୋଜ୍ ହେଇଗଲା। ଆଉ ଦେଖିବା ସକାଳେ କ'ଣ ମିଳିବ ନେବା ଟିକେ ବାଟରୁ ଆଉ। ତ କାଲି ଆମେ ସକାଳୁ ସକାଳୁ ଯିବୁ କଟକ। କଟକ ଆମର ଯେଉଁ ଏସ୍ସିବି ମେଡ଼ିକାଲ, ସେଠି ଆମର ଯେଉଁ ପପୁ ଭାଇ ଯିଏ କଟକ ସେବା ଫାଉଣ୍ଡେସନର, ସେ ଗୋଟେ ବହୁତ ହି ବଢ଼ିଆ କାମ କରୁଛନ୍ତି। ପ୍ରତି ରବିବାର ଦିନ ସେଠି ମେଡ଼ିକାଲରେ କ୍ୟାନ୍ସର ୱାର୍ଡ଼ ସାମ୍ନାରେ ବହୁତ ସାରା ଲୋକଙ୍କୁ ସକାଳୁ ଟିଫିନ୍ ଦେଉଛନ୍ତି ଖାଇବାକୁ। ତ କାଲି ଆମେ ଟିକେ ଇଚ୍ଛା ପ୍ରକାଶ କଲୁ ସେଠି ଯାଇ ବୁଲିକି ଆସିବାକୁ। ଭାଇଙ୍କ ସହିତ କଣ୍ଟାକ୍ଟ କଲୁ, ଭାଇ କହିଲୁ ଆମେ କାଲି ଯାଇ ବୁଲିକି ଆସିବୁ। ଭାଇ ତ ସବୁଦିନ ତ ସବୁ ରବିବାର ଦେଉଛନ୍ତି, ସବୁ ବହୁତ ହି ଦେଉଛନ୍ତି। ଆମେ ତ ବେଶୀ ଯାଇପାରୁନୁ, ଟାଇମ୍ ଦେଇପାରୁନୁ, ବେଶୀ କିଛି ନାହିଁ। ଆଜି ମୁଁ ଟିକେ ହାଲକା ଫୁଲକା କହିଲି, ମୁଁ କହିଲି ବିସ୍କେଟ୍ ଆଉ ମାଜା, ଟାଟା ଗ୍ଲୁକୋ ଟିକେ ନେଇ ଆସ, କାଲି ଆମେ ଗଲେ କିଛିଟା ଲୋକଙ୍କ ପାଇଁ ନେବା। ତ ସମସ୍ତେ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ସମସ୍ତଙ୍କୁ ରିକ୍ୱେଷ୍ଟ, ସବୁବେଳେ ଯେଉଁମାନେ ଆଜିକାଲି ଗୋଟେ ଟ୍ରେଣ୍ଡ ହେଇଗଲାଣି, ଯାହା ବି କିଛି ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଭିଡ଼ିଓ କରୁଛନ୍ତି, ଏଇଟା ପଜିଟିଭିଟିରେ ନିଅନ୍ତୁ ଯେ ଏକୁ ଦେଖିକି କିଛିଟା ଲୋକ ଇଣ୍ଟରେଷ୍ଟେଡ଼ ହେବେ ଆଉ କିଛି କରିବାକୁ। ସେ ପପୁ ହେରିକା ବି ଯାହା କରୁଛନ୍ତି, ତାଙ୍କୁ ଗୋଟେ ଧନ୍ୟବାଦ ଦେବାକୁ ପଡ଼ିବ ଯେ ଏତେ ବଡ଼ ଷ୍ଟେପ୍ ନେଉଛନ୍ତି ପ୍ରତି ରବିବାର। ଆଜିକି 3 ବର୍ଷ ଠାରୁ ଉର୍ଦ୍ଧ୍ୱ ହେଇଗଲାଣି ସିଏ ମାନେ କଟକ ସେବା ଫାଉଣ୍ଡେସନର ଗୋଟେ ଏନଜିଓ ଭଳିଆ ତାଙ୍କର ଆସୋସିଏସନ୍ କରିକି ପ୍ରତି ରବିବାର ଦିନ ଯାଇକି କ୍ୟାନ୍ସର ୱାର୍ଡ଼ ସାମ୍ନାରେ ଏସ୍ସିବିରେ ଖାଇବାକୁ ଦେଉଛନ୍ତି ବହୁତ ସାରା ଲୋକଙ୍କୁ ସକାଳ ଟିଫିନ୍। ଆଉ ମୁଁ ବି ସେଇଟା ଶୁଣିକି ବହୁତ ଖୁସି ଲାଗିଲା। ମୁଁ କହିଲି କାଲି ଟିକେ ଯିବା, ବୁଲିକି ଆସିବା। ତ କାଲି ଆମେ ଯାଉଛୁ, ଦେଖିବା ସେଠି କେମିତି କ'ଣ ସେ କରୁଛନ୍ତି କ'ଣ ନାହିଁ। କାଲି ସକାଳୁ ସକାଳୁ ଉଠି 6ଟା ଉଠିକି ଯିବାକୁ ପଡ଼ିବ, କାହିଁକିନା 7ଟା 8ଟା ତାଙ୍କ ପ୍ରୋଗ୍ରାମ୍, 8ଟା ପରେ ବନ୍ଦ। ତ ଚାଲ ଯିବା, ଗାଡ଼ିରେ ଏଗୁଡ଼ା ସବୁ ଲୋଡ଼୍ ହେଇଯିବ। କାଲି ସକାଳୁ ଆମେ ବାହାରି ବୁଲିକି ଯିବା।